ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଫ୍ୟାମିଲି କିଚେନ୍କୁ। ଆଜି ମୁଁ ନେଇ ଆସିଛି ନୂଆ ରେସିପି, ମାଟି ହାଣ୍ଡି ଚିକେନ୍ ଝୋଳ। ସେଥିପାଇଁ ଆମେ ଏଠି ମସଲାକୁ ନ କଷି ଆମେ କିପରି ଡାଇରେକ୍ଟ ଚିକେନକୁ ଆମେ ଆଜି ରୋଷେଇ କରିବା। ସେଥିରେ ଆମେ କଞ୍ଚା ମସଲାକୁ ଗୋଳେଇ ଦେବା। ଗୋଳେଇକି ଆମେ ଏଠି ରୋଷେଇ ପ୍ରସ୍ତୁତ କରିବା। କଞ୍ଚା ଚିକେନ୍ ଝାଲ ପାଇଁ ଆମେ ଆବଶ୍ୟକ ସାମଗ୍ରୀ ନେଇଛୁ। ଆମେ ନେଇଛୁ 1 କେଜିର ଫ୍ରେଶ୍ ଚିକେନ୍, ଆବଶ୍ୟକ ପରିମାଣରେ ଅଦା ରସୁଣ ପେଷ୍ଟ, ଆବଶ୍ୟକ ପରିମାଣରେ କଟା ପିଆଜ, କିଛି ପରିମାଣରେ ଅଦା ରସୁଣ, 2ଟି ଗୋଟା ପିଆଜ, ଗୋଟେ ଟମାଟର ପେଷ୍ଟ, ଆବଶ୍ୟକ ପରିମାଣରେ ଗୁଣ୍ଡ ମସଲା, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ଆବଶ୍ୟକ ପରିମାଣ ଲୁଣ, ମେଥି ପତ୍ର, ଆବଶ୍ୟକ ପରିମାଣରେ କିଛି କଟା ଆଳୁ, ଗୋଟେ ବାଉଲ ସୋରିଷ ତେଲ ଆବଶ୍ୟକ ପରିମାଣରେ ନେଇଛୁ। ତାକୁ ଆମେ ଏବେ ମ୍ୟାରିନେଟ୍ କରିନେବା। ଏଥିରେ ରଖିଥିବା ଆମେ ଆବଶ୍ୟକ ପରିମାଣ ଲୁଣ, ହଳଦୀ, ଗରମ ମସଲା, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ମେଥି ପତ୍ରକୁ ମିଶାଇକି ଆମେ ଏବେ ମାଂସରେ ତାକୁ ମ୍ୟାରିନେଟ୍ କରିନେବା। ମସଲା ଗୁଡ଼ିକୁ ମାଂସ ସହିତ ଭଲ ଭାବରେ ଆମେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେଉଛି। ଏଥିରେ ଆମେ ରଖିଥିବା ଅଦା ରସୁଣକୁ ପେଷ୍ଟକୁ ଦେଇଦେବା। ପେଷ୍ଟକୁ ଆମେ ଭଲ ଭାବରେ ମାଂସ ସହିତ ମ୍ୟାରିନେଟ୍ କରିନେବା। ଏଥିରେ ରଖିଥିବା ଆମେ କଟା ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ଆମେ ଏହା ସହିତ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏବେ ଆମେ ଏଥିରେ ରଖିଥିବା ଗୋଟେ ଟମାଟର ପେଷ୍ଟ ଦେଇଦେବା। ତାକୁ ବି ଆମେ ଭଲ ଭାବରେ ମାଂସ ସହିତ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଆମେ ମସଲା ଗୁଡ଼ିକୁ ଚିକେନ୍ ସହିତ ମିଶାଇ ଦେଲେ। ଏଥିରେ ରଖିଥିବା ଏକ ବାଉଲ ସୋରିଷ ତେଲକୁ ଆମେ ଚିକେନ୍ ଆଉ ମସଲା ସହିତ ମିଶାଇ ନେବା। ତାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିନେବା ମସଲା ଆଉ ଚିକେନ୍ ସହ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚିକେନ୍ ଆଉ ମସଲା ସହ ସୋରିଷ ତେଲକୁ ମ୍ୟାରିନେଟ୍ କରିନେଇଛି। ଏଥିରେ ରଖିଥିବା ମୁଁ କିଛି କଟା ଆଳୁକୁ ମାଂସ ସହିତ ମିଶାଇ ନେଉଛି। ଭଲ ଭାବରେ ମୁଁ ମାଂସ ସହିତ ଆକୁ ମ୍ୟାରିନେଟ୍ କରିନେବି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ମୋତେ ଆଳୁ ପସନ୍ଦ ବୋଲି ମୁଁ ଏଥିରେ ଆଳୁ ନେଇଛି। ଏବଂ ଶେଷରେ ଆମେ କାଟିକି ରଖିଥିବା ପିଆଜ, କିଛି ରସୁଣ, କିଛି ଅଦା ଆମେ ଏଇ ଚିକେନ୍ ସହିତ ମ୍ୟାରିନେଟ୍ କରିନେବା, ଯାହାକି ଚିକେନର ସ୍ୱାଦ ଅଧିକ ଭଲ ଲାଗିବ, ଟେଷ୍ଟ ବି ଭଲ ଆସିବ। ଏବେ ଆମେ ସମସ୍ତ ସାମଗ୍ରୀ ଚିକେନ୍ ସହିତ ଭଲ ଭାବରେ ମ୍ୟାରିନେଟ୍ କରିନେଇଛୁ। ଚିକେନକୁ ଆମେ 15ରୁ 20 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି କିଛି ସମୟ ଢାଙ୍କିକି ଛାଡ଼ି ନେବା, ଯାହାକି ଚିକେନର ଟେଷ୍ଟ ଅଧିକ ଭଲ ଲାଗିବ। ଚାଲନ୍ତୁ, ଏବେ ଆମେ ରୋଷେଇ ଆରମ୍ଭ କରିବା। ଆମର ମାଟି ହାଣ୍ଡି ଗରମ ହେଇ ଆସିଲାଣି। ଏଥିରେ ଆମେ ରଖିଥିବା କିଛି ସୋରିଷ ତେଲ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଥିରେ କିଛି ସୋରିଷ ତେଲ ଆଡ଼୍ କରିଛି। ଆକୁ ଆମେ ଭଲ ଭାବରେ ଏଇ ସୋରିଷ ତେଲକୁ ଆମେ ହାଣ୍ଡିର ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ମୁଁ ଏଥିରେ ଭଲ ଭାବରେ ଲଗେଇ ନେଇଛି। ତେଲ ବି ଆମର ଭଲ ତାତି। ଆମେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆମେ ହାଣ୍ଡି ମଧ୍ୟରେ ଏବେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଚିକେନକୁ ଅଳ୍ପ ଅଳ୍ପ କରି ହାଣ୍ଡି ମଧ୍ୟରେ ଦେଉଛି। ଆପଣ ଏହିପରି ଅଳ୍ପ ଅଳ୍ପ କରି ଚିକେନକୁ ହାଣ୍ଡି ମଧ୍ୟକୁ ଦେବେ।
ଦେଖନ୍ତୁ, ଏବେ ସବୁ ଚିକେନ୍ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍କୁ ହାଣ୍ଡି ମଧ୍ୟକୁ ଦେଇଦେଲେ। ଆକୁ ଆମେ ଭଲ ଭାବରେ ହାଣ୍ଡି ମଧ୍ୟରେ ଘାଣ୍ଟି ନେବା। ଆକୁ ସିଝିବା ପାଇଁ ଆମେ ଗୋଟେ ଘୋଡ଼ଣୀ ଦେଇଦେବା। ମନେ ରଖିବେ, ଆପଣମାନେ ଗ୍ୟାସ୍ଟିକୁ ସିମ୍ରେ ରଖିବେ। ମାଂସଟି ଯେତେ ଧୀରେ ଧୀରେ ସିଝିବ, ଚିକେନ୍ ତରକାରୀର ଟେଷ୍ଟ ଟିକେ ଭଲ ଲାଗିବ। ଦେଖନ୍ତୁ, ଆମର ଏଠି ମାଂସ ଅଧା ସିଝି ଆସିଲାଣି। ଆକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଚିକେନର ପାଣି ଆସିଛି। ଚିକେନ୍ କେତେ ବାଟ ଗଲା ସିଝିଲା। ଦେଖନ୍ତୁ, ଚିକେନରେ ପାଣି ବି ଆସିଛି। ଚିକେନ୍ ଅଧା ସିଝି ଆସିଲାଣି, ଆଳୁ ବି ଅଧା ସିଝି ଆସିଲାଣି। ଆକୁ ଆମେ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଆମେ ଗ୍ୟାସକୁ ମିଡ଼ିୟମରେ ରଖିବା ଏବେ। ଦେଖନ୍ତୁ, ଆମ ଚିକେନର ପାଣି ବାହାରୁଛି। ଏ ପାଣିକୁ ଆମେ ମରିବା ପାଇଁ କିଛି ସମୟ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଚାଲନ୍ତୁ ଦେଖିବା, ଆମର ଚିକେନ୍ ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ଏହାର କଲର୍ ବି ବହୁତ ଭଲ ଆସିଛି, ସ୍ୱାଦ ବି ବହୁତ ଭଲ ହୋଇଥିବ। ଦେଖନ୍ତୁ, ବଢ଼ିଆ ରଙ୍ଗ ବି ଆସିଛି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲ୍ ଫ୍ୟାମିଲି କିଚେନ୍କୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏହିପରି ସ୍ୱାଦିଷ୍ଟ ରେସିପି ଆପଣଙ୍କ ଘରେ ବନାନ୍ତୁ ଏବଂ ସ୍ୱାଦ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫ୍ୟାମିଲି କିଚେନ୍କୁ ଆପଣମାନେ ସେୟାର କରିବା ପାଇଁ କେବେ ଭୁଲିବେ ନାହିଁ।